ବିଘ୍ନ ବିନାଶକ ପ୍ରଭୁ ଗଜାନନଙ୍କ ପବିତ୍ର ଗଣେଶ ପୂଜା। ତେବେ ଗଣେଶ ପୂଜା ନେଇ ଚଳଚଞ୍ଚଳ ପୁରଠୁ ପଲ୍ଲୀ ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ଅଛୁ କଟକ ନୂଆପଡ଼ା ସ୍ଥିତ ଫ୍ରେଣ୍ଡସ୍ କଲୋନୀ କ୍ଲବଠାରେ, ଯେଉଁଠି ଆପଣମାନେ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି ଚିତ୍ର ଦେଖେଇବେ, ଯେଉଁଠି ଜିନିୟାଲ ଫ୍ରେଣ୍ଡସ୍ କ୍ଲବ 31 ଫୁଟର ଗଣେଶ ଏଠି ପୂଜା ପାଉଛନ୍ତି। ତେବେ 31 ଫୁଟର ଗଣେଶକୁ କେଉଁଭଳି ଭାବରେ ନିର୍ମିତ କରାଯାଇଛି ଏବଂ କେତେ ଜଣ କାରିଗର ଏଥିରେ ନିୟୋଜିତ ହୋଇଥିଲେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଇଏ ଯେଉଁ ଗଣେଶ ମୂର୍ତ୍ତି ରହିଛନ୍ତି ତାକୁ କିପରି ଭାବରେ ବିସର୍ଜନ କରାଯିବ, ତାହାକୁ ନେଇ ଆମେ ଅଧିକ ଆଲୋଚନା କରିବା। ତେବେ ଆମେ ବର୍ତ୍ତମାନ ରହିଛୁ ଜିନିୟାଲ ଫ୍ରେଣ୍ଡସ୍ କ୍ଲବରେ। ଫ୍ରେଣ୍ଡସ୍ କ୍ଲବର ସଦସ୍ୟ ଆମ ସାଙ୍ଗରେ ରହିଛନ୍ତି, ଏନେଇ ଆମେ ଅଧିକ ଆଲୋଚନା କରିବା। ଆପଣଙ୍କୁ ପ୍ରତିଦିନ ସ୍ୱାଗତ। ଏଇ ଯେଉଁ 31 ଫୁଟର ଗଣେଶ, ଏହାର ଉଦ୍ଦେଶ୍ୟ କ'ଣ ରହିଛି?
31 ଫୁଟର ଗଣେଶ କହିବା ତ ମାନେ କହିବାର ତାତ୍ପର୍ଯ୍ୟ ହେଉଛି, ଆପଣ ଯେଉଁ ପଞ୍ଚତତ୍ତ୍ୱ ହେଉଛି ଜଳ, ଅଗ୍ନି, ବାୟୁ, ପୃଥିବୀ, ଆକାଶ, ଏ ତତ୍ତ୍ୱର ମାଲିକ ହେଉଛି ଜଣେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟରେ ସେ ଜ୍ୟୋତିର୍ବିନ୍ଦୁ। ସେ ଜ୍ୟୋତିର୍ବିନ୍ଦୁ ପାଖକୁ ଯିବାକୁ ହେଲେ ପ୍ରଥମେ ଗଣେଶଙ୍କୁ ପୂଜା କରିକି ଆମକୁ ଯିବାକୁ ପଡ଼େ। ତେଣୁକରି ଆମେ ସେଇଥିପାଇଁ ସେଇ ଉପଲକ୍ଷେ ଗଣେଶଙ୍କୁ ସମ୍ମାନ ଏବଂ ଶୀର୍ଷ ଠାକୁର ଭାବି କ୍ଲବ ମଧ୍ୟ 31 ବର୍ଷ ପୂର୍ଣ୍ଣ ହେଲା। ତେଣୁ 31 ଫୁଟର ଗଣେଶ ସେଇ ହିସାବରେ ଆମେ କରିଛୁ ଏ ବର୍ଷ। ତେଣୁକରି ଏ ଠାକୁର ତିଆରି ଦେଢ଼ ମାସ ହେଲା ଷ୍ଟାର୍ଟ ହେଲାଣି। କାଲି ରାତିରେ ଫାଇନାଲ୍ ଟଚଅପ୍ ଆମେ ଦେଇଥିଲୁ ଏବଂ ଏଥିରେ ପ୍ରାୟ 11ରୁ 12 ଜଣ କାରିଗର କଣ୍ଟିନ୍ୟୁଅସଲି ଲାଗିଥିଲେ। ତାପରେ ମୂର୍ତ୍ତିର ଦେଖିବେ ନାଭିରୁ ତଳ ଭାଗ ବମ୍ବେ ଷ୍ଟାଇଲ୍ ରହିଛି, ନାଭିରୁ ଉପର ଭାଗ ଓଡ଼ିଶା ଷ୍ଟାଇଲ୍, ଓଡ଼ିଶାର କଲଚର ସେଥିରେ ଦୃଶ୍ୟମାନ ହେଉଛି। ଆଉ
କେତେ ଟଙ୍କାର ବଜେଟ୍ ଏଥିରେ ରହିଥିଲା?
ନିୟର ଆବାଉଟ୍ ଟୋଟାଲ୍ ବଜେଟ୍ ଆମର ତ ପୂଜା ଷ୍ଟାର୍ଟ ହେଇଥିଲା ମାତ୍ର 350 ଟଙ୍କାରୁ 1992-93 ମସିହାରୁ, ବର୍ତ୍ତମାନ ଆସି 5 ଟୁ 6 ଲାକ୍ସରେ ପହଞ୍ଚିଲାଣି। ତେଣୁ ଏଠି ଫଣ୍ଡିଙ୍ଗସ୍ କେହି କରନ୍ତିନି ବାହାର ଲୋକ, ଏଠି ନିଜେ ହିଁ ସଦସ୍ୟମାନେ ନିଜ ପକେଟରୁ ଫଣ୍ଡିଙ୍ଗସ୍ କରନ୍ତି।
ଯେଉଁ ରହିଛି ଏତେ ବଡ଼ ମୂର୍ତ୍ତି, ଏ ମୂର୍ତ୍ତିକୁ ବିସର୍ଜନ କରିବା ପାଇଁ କେମିତି କ'ଣ ରହିଥାଏ ତାର?
ନାଇଁ, ଏଠି ତ ବିସର୍ଜନ କରିବା ଏତେ ବଡ଼ ମୂର୍ତ୍ତି ଟେକିକି ନେଇ ହେବନି। ତେଣୁକରି ଆମେ ଭାବିଛୁ ଫାୟାର ଗାଡ଼ି ଆଣି ଏଇଠି ବିସର୍ଜନ କରାଯିବ, ସ୍ପ୍ରେ କରିକି ବିସର୍ଜନ କରାଯିବ।
ଯଦି ଦେଖିବା ଗଣେଶ ପୂଜା ପାଇଁ ଓଡ଼ିଶାରେ ଜଟଣୀ ଫେମସ୍, ଦଶହରାରେ କଟକ ଫେମସ୍, କିନ୍ତୁ କଟକର ଯେଉଁ ନୂଆପଡ଼ା ରହିଛି ଏଠି ବିଭିନ୍ନ ଭେରାଇଟିର ତୋରଣ ମଧ୍ୟ ଶୋଭା ପାଉଛି। ତା ସାଙ୍ଗେ ସାଙ୍ଗେ ଇଏ ଗଣେଶ କେତେ ଯେଉଁ ଭକ୍ତ ରହିଛନ୍ତି ତାଙ୍କ ଭାବାବେଗକୁ ଆବେଗ କରିବ।
ଏଠି ପ୍ରାୟ ଅନ୍ୟୁନ 40ରୁ 50 ହଜାର ଲୋକ ଆପଣ ଦେଖିପାରିବେ, ମାନେ ମାଇଲେଜ୍ ଦେଖିପାରିବେ ଇଭିନିଂ ଟାଇମ୍ରେ। କାରଣ ଏଠି ପ୍ରାୟ ପ୍ରତି ଗଳିରେ ଗଣେଶ ଆପଣ ଦେଖୁଥିବେ, ନିୟରଲି ହଣ୍ଡ୍ରେଡ଼୍ସ ଗଣେଶ ଉପରେ ପ୍ଲସ୍ ବାହାରିବେ ଏପଟେ ନୂଆପଡ଼ା ଅଞ୍ଚଳରେ ଆପଣ ଦେଖିବେ। ତ କଟକ ସହରର ଭାଇଚାରାର ଯେଉଁ ଗୁଣ ରହିଛି ଏଠି ପ୍ରସ୍ଫୁଟିତ ହୁଏ, ଏଇ ଜାଗାରୁ ଜଣାପଡ଼େ। ସେଥିରୁ
କେମିତି କ'ଣ ପୂଜାର ନୀତିକାନ୍ତି ରହିଥାଏ? ଏଇ ଯେଉଁ 31 ଫୁଟ ଗଣେଶ ରହିଛି ତାକୁ କେମିତି କ'ଣ ପୂଜା କରାଯାଇଥାଏ?
ମଣିଷ ଯେତେ ଡେଭଲପ୍ କଲେ ମଧ୍ୟ ଠାକୁରଙ୍କ ପାଖରେ ଦୀପଟି ଜାଳିବ ସେ ଯେତେ ଶୀର୍ଷକୁ ଗଲେ ମଧ୍ୟ। ତେଣୁକରି ଆମର ଯେତେ ଅଲ୍ଟ୍ରାମଡ଼ର୍ଣ୍ଣ ପୂଜା ବହୁତ ସମୟ ମାନେ ପୂର୍ବ ଦିନମାନଙ୍କରେ ହେଇଛି, ଆଜି ବି ହେଉଛି, କିନ୍ତୁ ଆମେ ବୈଦିକ ରୀତି ଆମର ରହିଥାଏ। ତ ଏ ବର୍ଷ ଆମେ ଗୋଟେ କରିଛୁ ବିଶ୍ୱ ଶାନ୍ତି ପାଇଁ ଗୀତାର ମନ୍ତ୍ରକୁ କିଛି ମାନେ ଅର୍ଘ୍ୟ ପ୍ରଦାନ କରିବା ପାଇଁ, ଆଉ କିଛି ଗୁପ୍ତ ମୁଦ୍ରା ଶାରୀରିକ ସୁସ୍ଥତା ପାଇଁ ନନାକୁ ମଧ୍ୟ କୁହାଯାଇଛି କରିବା ପାଇଁ।
ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଉ କିଛି ସଦସ୍ୟ ଅଛନ୍ତି। ଏଇ ଯେଉଁ କ'ଣ କହିବେ, ଏଇ ଯେଉଁ ଗଣେଶ ଏମିତି ଚିନ୍ତାଧାରା କ'ଣ ପାଇଁ ଆସିଲା?
ନିଆରା କରିବା ପାଇଁ କି ଆସିଲା, ବିଭିନ୍ନ ପ୍ରକାରର ତ ହେଉଛି, ବଡ଼ ଗଣେଶ ହେଉଛି। 5 ବର୍ଷ ତଳୁ ପ୍ରତି ମିଡ଼ିଆ ଭାଇମାନେ ପେପରରେ ବାହାରିଛି ଯେ ନୂଆପଡ଼ା ହେଉଛି ଓଡ଼ିଶାର ସେକେଣ୍ଡ ବମ୍ବେ ଗଣେଶ ପୂଜା ପାଇଁକି। ଆଉ ଭକ୍ତଙ୍କର ବହୁତ ଆସୁଛନ୍ତି, ସବୁ ପିଲାମାନେ ଗଣେଶଙ୍କୁ ଆବାହନ କରୁଛନ୍ତି, ତାଙ୍କର କରେଜ ନେଇକି କରୁଛନ୍ତି। ଆଉ ଏବେ ଆଉ
ଯଦି ଦେଖିବା 2-3 ବର୍ଷ ହେଲା କୋଭିଡ଼ କଟକଣା ପରେ, ଆଗରୁ ବି ଆମେ ନୂଆପଡ଼ାରେ ଗଣେଶ ଦେଖିଛୁ, କିନ୍ତୁ ଗତ ବର୍ଷ ଆଉ ଚଳିତ ବର୍ଷ କୋଭିଡ଼ କଟକଣା ହଟିଲା ପରେ ବେଶ ଜାକଜମକରେ ପୂଜା ହେଉଛି।
ଆଜ୍ଞା, କୋଭିଡ଼ ପିରିୟଡ଼ରେ ଯେଉଁ ନିୟମ ସବୁ ଲାଗୁ ହେଇଗଲା, ତାକୁ ଆଉ କିଏ ତ ବାହାରେ ବୁଲିବାର ତ କିଛି ସବୁ ବନ୍ଦ ରହିଲା। ଆଉ ତେଣୁ କୋଭିଡ଼ ଆସି ଫେରିଗଲା ପରେ ତାପରେ ଲୋକମାନଙ୍କର ଚିନ୍ତାଧାରା ଇଏ କରିକିରି ପୁଣି ଯେମିତି ଫେରେଇ ଆଣିବା ପାଇଁ, ସୁସ୍ଥ ରହିବା ପାଇଁକି କରୁଛନ୍ତି। ଆଉ
ତେବେ ମୁଁ ବାପୁ ଭାଇଙ୍କି କହିବି ସେ ଆହୁରି ଅଧିକ ଚିତ୍ର ଆପଣଙ୍କୁ ଦେଖେଇବେ, ଯେଉଁଭଳି ଭାବେ ଭକ୍ତ ଆସିଛନ୍ତି ଗଣେଶକୁ ଦର୍ଶନ କରିବା ପାଇଁ। ଆମ ସହିତ କିଛି ଭକ୍ତ ଅଛନ୍ତି। ଭାଇ, ଟିକେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି ଶ୍ରୀତମ କୁମାର ଜେନା।
ସୀତମ ବାବୁ, କେଉଁଠୁ ଆସିଥିଲେ?
ମୁଁ ଏଇ ଆସିଥିଲି ନୂଆପଡ଼ା ବାଲିସାହିରୁ।
ଏଇ ଯେଉଁ 31 ଫୁଟ ଗଣେଶ ଦେଖିକି କେତେ ଖୁସି ଲାଗୁଛି?
ଆଜ୍ଞା, ବହୁତ ସୁନ୍ଦର ଲାଗୁଛି। ନୂଆପଡ଼ାରେ ଏଇଭଳିଆ ତ ଜୋରସୋର ହୁଏ ଗଣେଶ ପୂଜା, ଆଉ ଏ ବର୍ଷ ଟିକେ ଆହୁରି ସୁନ୍ଦର ଭାବେ ହେଇଛି, ଭଲ ଲାଗୁଛି ଦେଖିକି। 31 ଫୁଟ ଆମର ଏଇ ଅଞ୍ଚଳରେ କରିଛନ୍ତି ଗଣେଶଟି, ବହୁତ ସୁନ୍ଦର ଲାଗୁଛି।
ୟା ଆଗରୁ କେବେ ଏତେ ଉଚ୍ଚତାର ଗଣେଶ ଦେଖିଥିଲ?
ନା, ଆଗରୁ ଏଠି ତ ଦେଖିନଥିଲି। ଆମର ଚାଉଳିଆଗଞ୍ଜରେ ହେଇଥିଲା 42 ଫୁଟ ସେତେବେଳେ।
ଏଇଟା ଆମର ପ୍ରଥମ 31 ଫୁଟ ହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖିକି। ଆଉ
କେତେ ଆକୃଷ୍ଟ କରିବ, ଖାସ କରିକି ଯେଉଁମାନେ ଭକ୍ତ ରହିଛନ୍ତି, ଗଣେଶ ବିଘ୍ନ ବିନାଶକ କୁହାଯାଏ ଗଣେଶକୁ, ଏଇ ଯେଉଁ ମୂର୍ତ୍ତି କେତେ ଆକୃଷ୍ଟ କରିବ?
ଆଜ୍ଞା, ବହୁତ ଆକୃଷ୍ଟ କରିବ, କାରଣ ଏଠିକାର ଏଇ ଅଞ୍ଚଳରେ ସବୁଠାରୁ ଗଣେଶ ପୂଜା ତ ବହୁତ ବଡ଼ ଆକାରରେ ଏଇଠି ହେଉଛି। ଆମର ଏଇ ଆଗରେ ବି ତିନିଟା ଚାରିଟା ଗଣେଶ ବହୁତ ସୁନ୍ଦର ଭାବେ କରାହେଇଛି। ଆଉ ଲୋକ ତ ଆସୁଛନ୍ତି, ଆଉ ବହୁତ ଲୋକ ବି ଆସିବେ ଦେଖିବାକୁ, ଯେହେତୁ ବହୁତ ବଡ଼ ଆକାରରେ ହେଇଛି।
ଯଦି ଦେଖିବା ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗ, ତା ସାଙ୍ଗେ ସାଙ୍ଗେ ସରକାର ବ୍ୟାନ୍ କଲେ ଯେଉଁ ସବୁ ବିକୃତ ଗଣେଶ ହେଉଥିଲା, ତାକୁ ବ୍ୟାନ୍ ହେଲା ପରେ କେତେ?
ଆଜ୍ଞା ଆଜ୍ଞା। ନା, ଏଇଟା ଠିକ୍ କଥା, କାରଣ ଆମର ଠାକୁରଙ୍କୁ ନେଇକି ଏମିତି ଭାବେ କରିବା ଠିକ୍ ନୁହେଁ। ଆମେ ଯେମିତି ସିମ୍ପଲରେ କରିବା, ଯେମିତି ଏଇଠି ହେଇଛି ଆମର ସୁନ୍ଦର ଲାଗୁଛି। ଆଉ ବିକୃତ ଭାବେ କଲେ ଆମକୁ ତ ଅପମାନନା ହେବ ଠାକୁରଙ୍କୁ। ଭଲ ଲାଗୁଛି ଆଉ ଏଇଭଳିଆ ଦେଖିକି ବହୁତ ସୁନ୍ଦର ଲାଗୁଛି। ଆଉ।
ନିହାତି ଭାବରେ ମୁଁ ବାପୁ ଭାଇଙ୍କି କହିବି, ସିଏ ଆପଣଙ୍କୁ ଆହୁରି ଭିଜୁଆଲ୍ ଦେଖେଇବେ ଯେଉଁ ରହିଛି ଗଣେଶଙ୍କର ମୂର୍ତ୍ତି। ଗଣେଶଙ୍କ ନିକଟରେ ଗୋଟେ ଗଦା ରଖାଯାଇଛି ଏବଂ ଗଦା କତୁରୁ ଆମର ଗଣେଶଙ୍କ ପାଦରୁ ପୁରା ମୁକୁଟ ପର୍ଯ୍ୟନ୍ତ, ଯାହାର ଉଚ୍ଚତା ରହିଛି 31 ଫୁଟ। ଆଉ ଯେଉଁଭଳି ଭାବରେ ଫ୍ରେଣ୍ଡସ୍ କ୍ଲବର ସଦସ୍ୟ ଆମକୁ ପ୍ରତିକ୍ରିୟା ଦେଉଥିଲେ କି ଆକୁ ପାଣି ସ୍ପ୍ରେ ଦ୍ୱାରା ବିସର୍ଜନ କରାଯିବ, କାହିଁକିନା ଏତେ ବଡ଼ ଗଣେଶକୁ ନେଇକି ଉଠେଇକି କୁଆଡ଼େ ନେଇ ହେଲା ଭଳି ୟାର ଇଏ ନାହିଁ, ତେଣୁ କରିକି ଆକୁ ଇଏ ନେଇ ପାଣି ସ୍ପ୍ରେ କରାଯାଇକି ବିସର୍ଜନ କରାଯିବ। ନିହାତି ଭାବରେ ଯେଉଁ କହୁଥିଲେ ଏଠି ଓଡ଼ିଶାରେ ଦ୍ୱିତୀୟ ବମ୍ବେ କୁହାଯାଉଥିବା ଏଇ ନୂଆପଡ଼ା ଅଞ୍ଚଳରେ କୋଭିଡ଼ କଟକଣା ହଟିଲା ପରେ ଇଏ ଯେଉଁ ଗଣେଶ ପୂଜା ଧୁମଧାମରେ ପାଳନ ହେଉଛି, କଟକିଆ କୁହନ୍ତୁ କିମ୍ବା କଟକରୁ ଯେଉଁମାନେ ବାହାରୁ ଆସୁଛନ୍ତି, ଇଏ ମୂର୍ତ୍ତି ବେଶ ଦୃଷ୍ଟି ଆକର୍ଷଣ କରିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାପୁଙ୍କ ସହ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।